ଟୋକିଓ ଅଲିମ୍ପିକ୍ସ ପୁରୁଷ ହକିରେ ବ୍ରୋଞ୍ଜ ପାଇଁ ଭାରତ ଜର୍ମାନୀ ମଧ୍ୟରେ ଜୋରଦାର ଟକ୍କର। ଭାରତ 4-3ରେ ଆଗୁଆ। କୁସ୍ତି 57 କେଜି ଫ୍ରିଷ୍ଟାଇଲ ଫାଇନାଲରେ ସ୍ୱର୍ଣ୍ଣ ପାଇଁ ଲଢ଼ିବେ ରବି ଦହିଆ। କଳାହାଣ୍ଡି ଜିଲ୍ଲା କପୁରମାଲ ଗାଁର ଜମିଜମା ବିବାଦ ଏବଂ ଅନିୟମିତତା ମାମଲା। ଜୟପାଟଣା ଥାନାର 4 ପୋଲିସ ସସ୍ପେଣ୍ଡ। ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଲେ ରାଜ୍ୟ ସରକାର। କୋଭିଡ କଟକଣା ମଧ୍ୟରେ ଆଜିଠୁ ଖୋଲିଲା କଟକ ସହରର ସବୁ ଧର୍ମାନୁଷ୍ଠାନ। ପ୍ରତିଦିନ ସକାଳ 6ରୁ ରାତି 8ଟା ପର୍ଯ୍ୟନ୍ତ ଦର୍ଶନ ପାଇଁ ଅନୁମତି। ଏକାଥରକେ 50ରୁ ଅଧିକ ଶ୍ରଦ୍ଧାଳୁଙ୍କ ପ୍ରବେଶ ମନା। ସପ୍ତାହାନ୍ତ ସଟ୍ଡାଉନରେ ବନ୍ଦ ରହିବ ଧର୍ମାନୁଷ୍ଠାନ। ହାଇକୋର୍ଟ ବିଚାର ପ୍ରକ୍ରିୟାର ଲାଇଭ୍ ଷ୍ଟ୍ରିମିଂକୁ ଓକିଲ ସଂଘର ବିରୋଧ। ସୋମବାରଠୁ ମୁଖ୍ୟ ବିଚାରପତିଙ୍କ କୋର୍ଟକୁ ବର୍ଜନ କରି ଆସୁଛନ୍ତି ଓକିଲ ସଂଘ। ଆସନ୍ତାକାଲି ଚିଫ୍ ଜଷ୍ଟିସଙ୍କୁ ଭେଟିବ ସଂଘର ଏକ ପ୍ରତିନିଧି ମଣ୍ଡଳୀ। ଯୁକ୍ତ ଦୁଇ ପ୍ରଥମ ବର୍ଷ ଆଡମିସନ ପାଇଁ ପ୍ରକ୍ରିୟା ଆରମ୍ଭ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି। କେବଳ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏବଂ ଭାରତ ଇଂଲଣ୍ଡ ନଟିଂହାମ ଟେଷ୍ଟ ଆଜି ଦ୍ୱିତୀୟ ଦିନରେ ବିନା ୱିକେଟ୍ରେ 21 ରନ୍ରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଇଂଲଣ୍ଡର ପ୍ରଥମ ଇନିଂସ ସ୍କୋର 183 ରନ୍।